ମୋଦିଙ୍କର ଦାଢ଼ି କ'ଣ ବଡ଼ ହେଇଯାଇଛି, ତାକୁ ଛୋଟ କରିବେ ଏବଂ ଚାଷୀମାନଙ୍କ ସହିତ କଥାବାର୍ତ୍ତା କରିବେ। ବଡ଼ ଦାଢ଼ି ହେଇଯିବା ସେ ମାନୁନଥିଲେ। ଏଇନା ଦାଢ଼ି କାଲି କ'ଣ କାଟିବେ ମୁଁ ଶୁଣିବାକୁ ପାଉଛି ଗଙ୍ଗା କୂଳରେ, ଏବଂ ଚାଷୀମାନଙ୍କୁ ଡାକି ଦେଖିବେ। ଭାରତବର୍ଷର 82 ଭାଗ ଲୋକ ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ, ତାଙ୍କ ବିଷୟରେ ଚର୍ଚ୍ଚା କରିବେ ବୋଲି ଫାଇନାଲ୍ କରିଛନ୍ତି।
କିନ୍ତୁ ମନ୍ କି ବାତ ନ ଶୁଣିକି ମନ୍ କି ବାତ କହିବାର କ'ଣ ମାନେ?
ଏ କିଛି ନାହିଁ, ଏଗୁଡ଼ା ଖାଲି ମାନେ ଯେମିତି ନବୀନ ବାବୁ କାଲି ନାରୀଙ୍କ ପାଇଁ ତାଙ୍କ ହୃଦୟ ମୋ ବୋପାଲ ଫାଟି ଯାଉଛି। ମୋଦି ଏ ଘଣ୍ଟ ଫଣ୍ଟ ବାଡ଼ିଆରେ ମୁଁ ନାହିଁ, କିନ୍ତୁ ଚାଷୀଙ୍କ ସାଥିରେ ଅଛି। ଚାଷୀଙ୍କ ପାଇଁ ଯଦି କିଏ କରିଛି, କଂଗ୍ରେସ କରିଛି। ଏବଂ ଦ୍ୱିତୀୟ ଲୋକ ହେଉଛି କିଏ ନା ଇନ୍ଦିରା ଗାନ୍ଧୀ, ତାପରେ ମନମୋହନ ସିଂ। ରାଜୀବ ଗାନ୍ଧୀ ବେଳେ ମଧ୍ୟ କୃଷିର ବିକାଶ ପାଇଁ ଜଳସେଚନକୁ ପ୍ରାୟୋରିଟି ଦେଇଥିଲେ ସେ। କିନ୍ତୁ ମୋଦି ଯେଉଁ ଭଳିଆ ଖାଲି ଡ୍ରାମା କରୁଛନ୍ତି, ଯେମିତି କରୋନା ପାଇଁ କହିଲେ ଘଣ୍ଟ ବାଡ଼ା, ଦୀପ ଜାଳ, ତାଳି ମାର, ନବୀନ ବାବୁ ତାଙ୍କଠୁ ଶିଖିକି କହିଲେ ବନ୍ଦେ ଉତ୍କଳ ଜନନୀ ଗାଅ। କିରେ, ଏତେରେ କ'ଣ ରୋଗ ଭଲ ହେବ? ତମ ଡାକରାରେ ଆମେ ସମସ୍ତେ, ତମ ମିଡ଼ିଆ ଭାଇ ନମ୍ବର 1। ଯଦି କରୋନା ବିଶ୍ୱରେ ଚେକ୍ ହେଇଛି, ଇଣ୍ଡିଆରେ ଚେକ୍ ହେଇଛି, ଓଡ଼ିଶାରେ ହେଇଛି, ଦ୍ୱିତୀୟ ପୋଲିସ, ତୃତୀୟ ମେଡ଼ିକାଲ ଷ୍ଟାଫ୍, ଚତୁର୍ଥ ସବୁ ଦଳ, କଂଗ୍ରେସ, ବିଜେଡ଼ି, ବିଜେପି, ଯେତେ ଦଳ, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, MLA, Rajya Sabha, ସମସ୍ତେ, all collector to all officer, chief secretary to ଆରମ୍ଭ କରି ଡେଭଲପମେଣ୍ଟ କମିଶନର, 5T, ସମସ୍ତେ ମିଶିକି ଆମେ କରୋନାକୁ ମୁକାବିଲା କରି କଣ୍ଟ୍ରୋଲ ନେଇଛେ।
ଆଚ୍ଛା ଭାଇନା, ମନ୍ କି ବାତ ନ ଶୁଣିକିରି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ଦୀର୍ଘ ମାସରୁ ଅଧିକ ସମୟ ଧରି, ଏବେ ମନ୍ କି ବାତ କହୁଛନ୍ତି ମୋଦି।
ସେ ଡେଟ୍ କରିଛନ୍ତି 29 ତାରିଖ ଦିନ ଆଲୋଚନା କରିବା ପାଇଁ। ମୋଦିଙ୍କର ଦାଢ଼ି କ'ଣ ବଡ଼ ହେଇଯାଇଛି, ତାକୁ ଛୋଟ କରିବେ ଏବଂ ଚାଷୀମାନଙ୍କ ସହିତ କଥାବାର୍ତ୍ତା କରିବେ। ବଡ଼ ଦାଢ଼ି ହେଇଯିବା ସେ ମାନୁନଥିଲେ। ଏଇନା ଦାଢ଼ି କାଲି କ'ଣ କାଟିବେ ମୁଁ ଶୁଣିବାକୁ ପାଉଛି ଗଙ୍ଗା କୂଳରେ, ଏବଂ ଚାଷୀମାନଙ୍କୁ ଡାକି ଦେଖିବେ। ଭାରତବର୍ଷର 82 ଭାଗ ଲୋକ ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ, ତାଙ୍କ ବିଷୟରେ ଚର୍ଚ୍ଚା କରିବେ ବୋଲି ଫାଇନାଲ୍ କରିଛନ୍ତି।
କିନ୍ତୁ ମନ୍ କି ବାତ ନ ଶୁଣିକି ମନ୍ କି ବାତ କହିବାର କ'ଣ ମାନେ?
ଏ କିଛି ନାହିଁ, ଏଗୁଡ଼ା ଖାଲି ମାନେ ଯେମିତି ନବୀନ ବାବୁ କାଲି ନାରୀଙ୍କ ପାଇଁ ତାଙ୍କ ହୃଦୟ ମୋ ବୋପାଲ ଫାଟି ଯାଉଛି। କହିଲେ ଆଏ ନବୀନ ବାବୁ, ତମେ ଜାଣିନ ରାଜୀବ ଗାନ୍ଧୀ 50% କରିଥିଲେ ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, କର୍ପୋରେସନ ସ୍ତରରେ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, 50-50 ସାରା ଓଡ଼ିଶାରେ ଏଇନା ରାଜୀବଜୀ କରିଛନ୍ତି। 33% କରିବା ପାଇଁ ତମେ ଚାହୁଁଛ, ବଢ଼ିଆ, ଆମେ ବି welcome କରୁଛୁ। କାହିଁ ତମ ଆକ୍ସନ୍? ଭୋଟଟା ଆଗରେ ବେଲି ଏ ଧୁଆବାଣ ଏ 33% ଲେଡ଼ିଜ୍ ଦେବ, ମୁଁ ଅଭିନନ୍ଦନ ଜଣାଇବି।
ଭାଇନା,
ଚାଷୀଙ୍କ କଥା ଶୁଣିଲେନି, ଚାଷୀଙ୍କ କଥା ଶୁଣିଲେନି, ଆଜି କହୁଛନ୍ତି ମନ୍ କି ବାତ ମୋ କଥା।
ଆଜ୍ଞା, ଜିନିଷ ହଉଛି ଆଜ୍ଞା, ମାସେ ହେଲାଣି ଚାଷୀ ବସୁଛନ୍ତି, ତାଙ୍କ ମନ କଥା ମୋଦି ଶୁଣୁନାହାନ୍ତି। ମୋଦି ଆଜି ତାଙ୍କ ମନ କଥା କହିବେ।
ନାଇଁ, ମୋଦି ତ ତାଙ୍କ ମନ କଥା କହିବେ ଏବଂ ସ୍ଥିର କରିଛନ୍ତି ଗଙ୍ଗା କୂଳରେ କାଲି ଦାଢ଼ି ଛୋଟ କରିବେ ଏବଂ 29 ତାରିଖ ଦିନ ଚାଷୀମାନଙ୍କ ସହିତ ଆଲୋଚନା କରିକିରି ଚୂଡ଼ାନ୍ତ ସିଦ୍ଧାନ୍ତ ନେବେ।
ନା ନା, ଚାଷୀଙ୍କ କଥା ନ ଶୁଣିକି ଆଜି ଚାଷୀଙ୍କୁ ଶୁଣେଇବା ମନ କଥା କେତେ ଦୂର ଯଥାର୍ଥ?
କିଛି ମୂଲ୍ୟହୀନ, କିଛି ନାହିଁ। ତମେ ଯଦି 19 ତାରିଖରେ କରିବ, ଆଲୋଚନା କରିବ, ଫାଇନାଲ 29 ତାରିଖରେ। ଆଉ ଗୋଟେ ଆଜି ମନ କଥା କି ମନ କଥା, କ'ଣ ପ୍ରେମ କରିବ କି କିଏ? ହେଁ ହଏ ମୋଦି, ତମେ ତମ ସ୍ତ୍ରୀକି ଛାଡ଼ି ଦେଇ ବାହାରେ ବୁଲୁଛ, ତମର କ'ଣ ଅଛି ମନ କଥା? ହୃଦୟରେ ଯଦି ସ୍ତ୍ରୀ ତମର ପାଖରେ ନାହିଁ, କିଛି ନାହିଁ। ଯେତେ ତମେ ସବୁ ବିବାହ ହେଇଛ, ଯେତେ ଯିଏ ଅଛନ୍ତି, ଭାରତ କଥାରେ କହିଛି, ଖାଦ୍ୟ ଖାଇବ ଚାଇନା, ଏତେ ଭେରାଇଟିର ଖାଦ୍ୟ କୋଉଠି ନାହିଁ। ଗାଡ଼ି ଚଢ଼ିବ ଜାପାନ, ଏତେ ଭେରାଇଟିର ଗାଡ଼ି କୋଉଠି ନାହିଁ। ପଇସା କମେଇବ ଆମେରିକା, ବାହା ହବ ଇଣ୍ଡିଆରେ।
ନା, ଏମିତି କାହିଁକି ତାହେଲେ ଚାଷୀଙ୍କ କଥା?
କାରଣ ଅନ୍ୟ ଜାଗାକୁ ଯୋଉଠିକି ଯିବ, ଦ୍ୱିପହରେ ଗଲାବେଳେ ଆଉ ଗୋଟା କିଏ ଘରେ ଶୋଇଥିବ, କିନ୍ତୁ ଏଠି ଇଣ୍ଡିଆରେ ଓନ୍ଲି ୱାନ୍ ପତ୍ନୀ, ତାକୁ ବି ମୋଦି ରଖିପାରିନି। ଆଉ ଇଏ କ'ଣ ଦେଶ ସେବା କରିବ? ଇଏ ମନ କଥା କହିବ?
ନା, ଚାଷୀଙ୍କ କଥା ଶୁଣିଲେନି, କିନ୍ତୁ ଆଜି ଚାଷୀଙ୍କୁ କହିବା କେତେ ଦୂର ଯଥାର୍ଥ ଭାବୁଛନ୍ତି?
ଏଗୁଡ଼ା ଭୁଆ ବାଣ ଖାଲି କେବଳ। ଉଚିତ ନୁହଁ ବିଲକୁଲ, ଯଥାର୍ଥତା କିଛି ନାହିଁ, ଖାଲି ଧୂଆଁ ବାଣ, ଗୋଟେ ପବ୍ଲିସିଟି।
ହଁ। ହଁ। ହଁ।
ଇଣ୍ଡିଆ ଯାକ ଲୋକ, ପୃଥିବୀ ଯାକ ଲୋକ ଦେଖିବେ ମିଡ଼ିଆରେ, ସେଇଥିପାଇଁ ସେ ତାଙ୍କର ମନ କି ବାତ।
ହଁ।
ମୋ ବୋପାଲ, ମନ କି ବାତ ତମ ସ୍ତ୍ରୀ ସହିତ କଥା ହେଇଛ କେବେ?